Welcome to my new YouTube vlog. ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ବ୍ଲଗ୍ ଖୋଲିବାକୁ ଯାଉଛି ଆଜିଠୁ। ଆଉ ମୁଁ ମୋ ଡେଲି ବେସିକ୍ରେ କ'ଣ କରୁଛି, କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଗୋଟେ ଭାବିଲି ଆପଣଙ୍କ ସହିତ ସେୟାର କରିବା ଦରକାର। ସେଥିପାଇଁ ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଚାଲନ୍ତୁ, ଆଜି ମୋର ନୂଆ ବ୍ଲଗ୍ସ କ'ଣ ହେଉଛି, କ'ଣ ନାହିଁ ଦେଖିବା। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି ସକାଳୁ ସକାଳୁ ଆଉ ଫୁଲ ଆଣିବାକୁ ଯାଇଥିଲି। ବାପରେ, ଫୁଲ ଏତେ ରେଟ୍! ଏତିକି ଫୁଲ ଆପଣ ଦେଖିପାରୁଥିବେ, ଏତିକି ଫୁଲ ମୁଁ ଆଣିଲି, 10 ଟଙ୍କାର ଆଣିଲି ଏତିକି ଫୁଲ। ଫୁଲ ଏତେ ରେଟ୍ ଆଜି, ଦୁଇଟା ଫୁଲକୁ, ମାନେ ଆପଣ ବିଲିଭ୍ କରିପାରିବେନି, ଦୁଇଟା ଫୁଲକୁ 10 ଟଙ୍କା। ତ ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇସାରିଛି ଅଲରେଡ଼ି। ଏବେ ଠାକୁର ପୂଜା କରିବି, ପୁଣି ଅଫିସ୍ ଯିବାର ଅଛି ମୋତେ। ପୁଣି ଅଫିସ୍ ବି ଯିବି, ରୋଷେଇବାସ କରିବାର ଅଛି। ତ ମୁଁ ଠାକୁର ପୂଜା ଏବେ କରିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଠାକୁର ପୂଜା ମୁଁ କରୁଛି, ତାପରେ ରୋଷେଇ କେମିତି କ'ଣ ମୁଁ କରୁଛି। ଚାଲନ୍ତୁ ଦେଖିବା ହେଲା। ଠାକୁର ପୂଜା ସରିଗଲା, ଏବେ ରୋଷେଇବାସ ଷ୍ଟାର୍ଟ କରିବା ଅଫିସ୍ ପାଇଁ। ଅଲରେଡ଼ି ବହୁତ ଲେଟ୍ ହେଇଗଲିଣି, ଅଫିସ୍ ଯିବାର ଅଛି ମୋତେ ଆଜି। ଆଜି ପୁଣି ଅଗଷ୍ଟ 15 ଅଛି, ତ ସ୍ପେଶାଲ ଟିକେ ପନିର ଟିକେ ଦେଖିପାରୁଥିବେ, ପନିର ମୁଁ କାଟୁଛି। ଏବେ ଟିକେ ପନିର ରୋଷେଇ କରିବା। ଟିକେ ପାଖକୁ ନେଇ ଆସ, ଦେଖିବା ପନିର ପାଇଁ କ'ଣ କ'ଣ। ପନିର ପାଇଁ ମୁଁ ଏଠି ପିଆଜ, ଅଦା, ରସୁଣ, ଟମାଟୋ, ଏଠି ଚାରୁମଗଜ ରଖିଛି। ଆଳୁ ପକେଇକି ପନିରରେ ତରକାରୀ କରିବି, ଟିକେ ହାଲକା ଗ୍ରେଭି ରହିବ। ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି କ'ଣ ପନିର ରେସିପି କରୁଛି। ଠିକ୍ ଅଛି। ଅଲରେଡ଼ି ପନିର କଟା ସରିଲାଣି, ମସଲା ବି ସରିଲାଣି, ଏବେ ପନିର ଭଜା ଚାଲିଛି। ତ ପନିରଟା ଯେହେତୁ ସଫ୍ଟ ହେବା ପାଇଁ ସବୁବେଳେ ପାଣିରେ ଟିକେ ଚିନି ଆଉ ଟିକେ ଲୁଣ ପକେଇବେ, ତାପରେ ପନିର ପକେଇବେ। ପନିର ପକେଇଲେ ପନିରଟା ପୁରା ନରମ ହେବ, ନହେଲେ ପନିର ଟାଣ ହେଇଯିବ। ତ ସେଥିପାଇଁ ମୁଁ ରେଡ଼ି କରୁଛି। ତ ହେଲାଣି, ଅଲମୋଷ୍ଟ ସରିଗଲାଣି। ଆଳୁ ଏଇଠି ମୁଁ ଭାଜି ସାରିଲିଣି, ଏଇଠି ଆଳୁ ଭାଜି ସାରିଲିଣି, ପନିର ଏବେ ଭାଜୁଛି। ମସଲା ବି ଏବେ ଗ୍ରାଇଣ୍ଡିଙ୍ଗ ହେବ, ମସଲା ବି ପ୍ରିପେୟାର ହେଇଗଲାଣି, ଭାତ ସେପଟେ ହେଲାଣି। ସେ ଯେଉଁ ମସଲାଟା ରଖା ହେଇଥିଲା ପ୍ଲେଟ୍ରେ, ଅଦା, ରସୁଣ, ପିଆଜ, ଚାରୁମଗଜ, ତାର ଏଇଟା ପେଷ୍ଟ ଗୋଟେ ତିଆରି କରାହେଇଛି। ଏଇ ପେଷ୍ଟଟା ତରକାରୀରେ ପଡ଼ିବ। ଅଲମୋଷ୍ଟ ତରକାରୀ ହେଇଗଲାଣି, ତରକାରୀ ଫୁଟିଲାଣି। ଦେଖନ୍ତୁ, ତରକାରୀ ହେଇଗଲାଣି, ତରକାରୀ ଫୁଟିଲାଣି। ବାସ୍ ଖାଲି ଟିକେ ଟଚଅପ୍ ଦେବା ବାକି ଅଛି, ଯେଉଁଟାକି ଧଣିଆ ପତ୍ର। ଧନିଆ ପତ୍ର ଟିକେ ପକେଇଦେଲେ ତରକାରୀର ଟେଷ୍ଟଟା ଆଉ ଟିକେ ଭଲ ଆସିବ। ତ ତରକାରୀ ହେଇଗଲା, ଏବେ ଟିଫିନ୍ ପ୍ୟାକ୍ କରିଦେବା ଅଫିସ୍ ପାଇଁ। ଟିଫିନ୍ ପ୍ୟାକ୍ ହେଇସାରିଲା ପରେ ମୁଁ ନିଜେ ବାହାରିବି, ବାହାରିକି ତାପରେ ଅଫିସ୍ ଯିବା। ଆଉ ତରକାରୀ ଦେଖନ୍ତୁ, ତରକାରୀ ପୁରା ଫୁଟିଗଲାଣି। ଏଠି ମୁଁ ଟିଫିନ୍ ମୋର ରେଡ଼ି କରିଦେଇଛି। ଖାଲି ତରକାରୀଟା ହେଇଗଲେ ଟିଫିନରେ ଭର୍ତ୍ତି କରିବି, ତାପରେ ମୁଁ ବାହାରିବି। ଆଉ ଦେଖନ୍ତୁ, ତରକାରୀ ପୁରା ଫୁଟୁଛି, ପୁରା ବଢ଼ିଆ ସେ ପୁରା ଫୁଟୁଛି ପନିର ଆଳୁ ତରକାରୀ। ଅଲମୋଷ୍ଟ ମୁଁ ଅଫିସ୍ ପାଇଁ ବାହାରି ସାରିଲିଣି। ଦେଖିପାରୁଥିବେ, ଏଇଟା ମୋର ଅଫିସର ଲୁକ୍ ନୁହଁ, କିନ୍ତୁ ଆଜି ଯେହେତୁ ଅଗଷ୍ଟ 15 ଅଛି, ତ ଆମକୁ ଅଫିସ୍ ତରଫରୁ କୁହାହେଇଛି ଏଥନିକ୍ ପିନ୍ଧିବା ପାଇଁ। ତ ସେଥିପାଇଁ ମୁଁ ଏଇ ଡ୍ରେସଟା ପିନ୍ଧିଛି। ଆପଣମାନଙ୍କୁ ଭଲ ଲାଗୁଛି ନାଇଁ କମେଣ୍ଟ କରିବେ ଡ୍ରେସଟା। ତ ଟିଫିନ୍ ବି ରେଡ଼ି ହେଇସାରିଲାଣି, ଟିଫିନ୍ ରେଡ଼ି କରିସାରିଲିଣି। ଏବେ ଅଫିସ୍ ଯିବା। ତ ଅଫିସରେ ଆଜି କ'ଣ ହେଉଛି କ'ଣ ନାହିଁ, ସେଇଟା ତ ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି, କାହିଁକିନା ଅଫିସରେ ଫୋନ୍ ଆମର ଏଲାଉ ନାହିଁ। ପ୍ରାୟତଃ ଅଫିସରେ ଫୋନ୍ ଏଲାଉ ନଥାଏ। ଫିର୍ ବି ଯଦି ହେବ, ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଆମେ ଏବେ ଅଫିସ୍ ପାଇଁ ରେଡ଼ି ହେଇକି ବାହାରିକି ଯିବା। ଦେଖନ୍ତୁ, ମୁଁ ଅଲରେଡ଼ି ଟିଫିନ୍ ରେଡ଼ି କରିଦେଇଛି, ବାସ୍ ଖାଲି କ୍ୟାପ୍ ମାରିବା ମୋର ବାକି ଅଛି।
ହେଇଗଲାଣି, ଖାଲି କ୍ୟାପ୍ ମାରିଦେବା ଆଉ ପ୍ୟାକ୍ କରିବା, ଯିବା। ଆଉ ଯେହେତୁ ଅଲରେଡ଼ି ଲେଟ୍ ହେଇଗଲାଣି ବହୁତ, ପୁଣି ମୋତେ ବସ୍ରେ ଯିବାକୁ ପଡ଼ିବ, ଯେହେତୁ ମୁଁ ବସ୍ରେ ହିଁ ଯିବା ଆସିବା ଟ୍ରାଭେଲ୍ କରେ। ତ ଅଲମୋଷ୍ଟ ମୁଁ ମୋ ବସ୍ ଷ୍ଟପ୍ରେ ଆସିକି ପହଞ୍ଚି ଗଲିଣି। ତ ଏବେ ବସ୍ ଆସିବ, ବସ୍ ଆସିଲେ ବସ୍ରେ ବସିକି ଆପଣଙ୍କ ସହିତ କଥା ହେଉଛି। ଆଉ
ଯାଉଛି ଯାଉଛି ଘରକୁ।
ମୁଁ ଏବେ ଫାଇନାଲି ଅଫିସ୍ ପହଞ୍ଚି ଗଲିଣି। ଅଫିସ୍ ପହଞ୍ଚିବା ଉପରେ ପହଞ୍ଚି ଗଲିଣି ପୁରା ଅଫିସ୍। ତ ମୁଁ ଅଫିସରୁ ବାହାରିଲେ ଆପଣମାନଙ୍କ ସହିତ ପୁଣି ଦେଖା ହେବି, ଠିକ୍ ଅଛି? ପୁଣି ଆମେ କଥା ହେବୁ। ଅଫିସରୁ ବାହାରିଲେ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ରହିଲି। ତ ମୁଁ ଏବେ ଜଷ୍ଟ ଅଫିସରୁ ବାହାରିଲି। ଆଜି ଅଗଷ୍ଟ 15 ପାଇଁ ଅଫିସରେ ବହୁତ କାମ ଥିଲା, ସୋ ବାହାରୁ ବାହାରୁ ଲେଟ୍ ହେଇଗଲା ମୋତେ। ତ ମୁଁ ଏବେ ଅଫିସରୁ ବାହାରିକି ଯାଉଛି। ଟିକେ ମୋତେ ରିଲାଏନ୍ସ ଯିବାର ଅଛି। ଦେଖୁଛି, ଯଦି ଟାଇମ୍ ମୋତେ ମିଳିବ ଦେନ୍ ମୁଁ ରିଲାଏନ୍ସ ଟିକେ ଯିବି କିଣାକିଣି ପାଇଁ। ତ ଗଲେ ତ ପୁଣି କଥା ହେବା, ହେଲା। ଏବେ ମୁଁ ରିଲାଏନ୍ସ ପହଞ୍ଚି ଗଲିଣି। ଏବେ ଗ୍ରୋସରୀ ଅଳ୍ପ କିଛି କିଣିବାର ଅଛି ମୋତେ। ତ ମୁଁ ଅଳ୍ପ କିଛି ଗ୍ରୋସରୀ କିଣିକି କ'ଣ କ'ଣ କିଣୁଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କିଣୁଛି, କ'ଣ ନାହିଁ।
କ'ଣ କ'ଣ?
ହଳଦୀ ନେବି, ଲଙ୍କାଗୁଣ୍ଡ ନେବି, ଜିଞ୍ଜର ନେବି, ତ ହଳଦୀ ପାଉନି।
ହଳଦୀ ମିଳିବନି ଆଜି।
ଅଛି ତ ହଳଦୀ।
ଆ ଭିତରେ ବୁଲି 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 ପୁରା ବାଉଳା ହେଇଯିବ, ମିଳିବନି ଆ ଭିତରେ। ଏଟା ମ୍ୟାଗି, ମ୍ୟାଗି ନେଇଯାଅ, ମ୍ୟାଗି ଖାଇଦେବ ମ୍ୟାଗି।
ନା ନା, ମ୍ୟାଗି ଆମେ ଖାଇବୁନୁ କି ମୋଟା ହବାର ଇଚ୍ଛା ନାହିଁ। ହେଲ୍ଦି ଜିନିଷ ଖାଇବୁ। ବାକି ହଳଦୀ ମୋତେ କାହିଁ ସେ ଷ୍ଟୋରରେ ହଳଦୀ ନାହିଁ ବୋଧେ ମୋତେ ଲାଗୁଛି।
ଅଛି, ସେପଟ ସାଇଡ଼ରେ ଥିବ।
ବିସ୍କିଟ୍ କାଉଣ୍ଟର ପହଞ୍ଚିଲେଣି, କିନ୍ତୁ ମୋତେ ହଳଦୀ
ଚିଜ୍ ଚିଜ୍ ଗୁଡ଼ା ମିକ୍ସ କଲେ ଭଲ ଲାଗିବ। ହଁ।
ଏଇ ପାସ୍ତାଟା।
ମସରୁମ୍ ନେଇ ଚାଲ।
ନା, ଇଣ୍ଡିପେଣ୍ଡେନ୍ସ ଇଣ୍ଡିପେଣ୍ଡେନ୍ସ।
କଲରଫୁଲ୍ ବାଲା ପାସ୍ତା ଖାଇବା।
ଏଇଟା?
ହଁ, ସେଇଟା।
ମସାଲା।
ଚାଲ, ଆହୁରି ବହୁତ ଜିନିଷ କିଣିବାର ଅଛି, ଚାଲ।
ମୁଁ ସେମିତି ନେବିନି, ବାଇ ୱାନ୍ ଗେଟ୍ ୱାନ୍।
ଚାଲାକ ବ୍ରୋ, ଚାଲାକ। ଓହୋ।
ହଳଦୀ ପାଉଡର ମିଳିବ।
ଗାର୍ବେଜ ବ୍ୟାଗ୍ ନା କ'ଣ ସେଟା? ଗାର୍ବେଜ ବ୍ୟାଗ୍ ତ। ଗାର୍ବେଜ ବିନ୍ ନେଇ କ'ଣ କରିବ?
ଡଷ୍ଟବିନରେ ଲଗେଇବା ପାଇଁ।
ଆଚ୍ଛା, ଆଜି ପ୍ରବଳ ଭିଡ଼ ଅଛି, ପ୍ରବଳ ଭିଡ଼।
ଆଜି ଛୁଟି ତ ସମସ୍ତେ ସେଥିପାଇଁ ସପିଂ କରିବାକୁ ଯାଉଛନ୍ତି। ଯେମିତି ଆମେ ଆସୁଛୁ, ସେମିତି ସମସ୍ତେ ଆସୁଛନ୍ତି। ମୋତେ ଯେଉଁଟା ଦରକାର, ମୁଁ ସେଇଟା ପାଉନି। ସର୍ଫ ଲୁଗା କାଚିବା ପାଇଁ।
କିଛି ମିଳିବନି ଆ ଭିତରେ। ଉପରକୁ ଯାଇ କ'ଣଟା କରିବ? ଉପରେ ତ ଖାଲି ଫର୍ଣ୍ଣିଚର ଏକା ଥିବ ବୋଧେ।
ମୋତେ ଗୋଟେ ବଡ଼ ଟେଡିଟେ କିଣିକି ଦବ, ଯାହାକୁ ମୁଁ ଧରିକି କୁଣ୍ଡେଇକି ଶୋଇବି।
ଭଲ ଗପା।
ଆଉ ଗୋଟେ ଭଲ ଗୋଟେ ବେଡସିଟ୍।
ଯାଅ।
ଭଲ ଭଲ ଯାହା ସାମାନ ଥିବ ସବୁ ଭଲ ଭଲ ମୋତେ କିଣିକି ଦବ। ମୁଁ ସେଇଟା ୟୁଜ୍ କରିବି।
ଲବଙ୍ଗ ଯାତ ଚାଲିଛି ମୋର, କିଣିକି ଦେବି ତମକୁ।
ହେଲ୍ଥ ଭଲ ରହିବ।
ହଉ ହଉ।
ଏଇ ପାଣି ବୋଟଲଟା ପିଇଲେ ହିଁ ମୋ ହେଲ୍ଥ ଭଲ ରହିବ। ନର୍ମାଲ ବୋଟଲଟା ପିଇଲେ ଭଲ ରହିବନି।
ହଉ। ଠିକ୍ ଅଛି।
ଏଇଟା କିଣିଦବ, ହେଲା?
ହଉ, ଠିକ୍ ଅଛି, ଚାଲ।
ଚାଲ, ମୁଁ କହୁଛି ଆଉ କଣ ଦବ। ଆସ, ଇଆଡ଼େ ଆସ, ସେଇଠି ଅଛି ମୋ ଜିନିଷ।
ଘରେ ଆଉ କେତେଟା ଅଛି?
ତାହେଲେ ମୋ ମନ ସବୁବେଳେ ଖୁସି ରହିବ।
ହଉ ଘର
ତମ ଦରକାର ନାହିଁ ଆଉ, ହେଲା?
ହଉ ହଉ।
ଆସିଆ, ଦେଖ, ସେ କହୁଛି ଆସିବ ମୋ ପାଖକୁ। ଆସିବ।
ନେଇଯାଅ, ନେଇଯାଅ ତାହେଲେ।
କଣ କହୁଛ?
ନେଇଯାଅ।
ତାର ମୋର ଯୋଡ଼ିଟା ଭଲ ଲାଗୁଛି।
ହଁ ହଁ, ନିହାତି।
ହଁ, ନେଇଯିବା ତାହେଲେ।
ନେଇଯାଅ।
ଯିବୁ? ଆମ ଘରକୁ ଯିବୁ? ହଁ କହୁଛି, ଯିବ।
ହଉ, ନେଇଯାଅ।
ଯିବୁ? ଯିବ କହୁଛି। ହଉ, ତମ ଜାଗା ଏଇଠି, ତୁ ଏଇଠି। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆମେ ଏବେ ଜଷ୍ଟ ବର୍ଷା ହେଲା, ଆମେ ଜଷ୍ଟ ବାହାରିକି ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆମେ ଏବେ ଯାଉଛୁ, ରୁମକୁ ଯାଉଛୁ ଏବେ। ଏତେ ବର୍ଷା ଯେ ଆମେ ଏବେ ଜଷ୍ଟ ବାହାରିଲୁ, କିଛି ବି ମୁଁ କିଣି ପାରିଲିନି। ଏବେ ହିଁ ବାହାରିଲି ଜଷ୍ଟ, ଏବେ ଯାଉଛି ଆଉ। ତ ଫାଇନାଲି ମୁଁ ଅଫିସରୁ ଆସିକି ପହଞ୍ଚି ଗଲିଣି। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି, କାହିଁକିନା ଏତେ ବର୍ଷା ହେଉଥିଲା, ଏତେ ବର୍ଷା ହେଉଥିଲା। ତାପରେ ଯାହା ହେଲମେଟ୍ ବି ମୁଁ ପିନ୍ଧିଥିଲି ଗାଡ଼ିରେ ଆସିଲା ବେଳେ, ମୁଣ୍ଡ ପୁରା ଏତେ ଜୋରସେ ବିନ୍ଧା ହେଉଛି। ଯାହା ବି ହେଲେ ବି ରୋଷେଇ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ ରାତିରେ। ତ ମୁଁ ସେଥିପାଇଁ ଭାବିଛି ହାଲକା ଫୁଲକା ଟିକେ ପାସ୍ତା କରିଦେବି। ତ ମୁଁ ଆସିଲା ବେଳେ ରାସ୍ତାରୁ ପାସ୍ତା ଟିକେ ନେଇକି ଆସିଥିଲି। ତ ଚାଲନ୍ତୁ, ଏବେ ପାସ୍ତା ଟିକେ ତିଆରି କରି ଖାଇଦେବା। ଫାଇନାଲି ପାସ୍ତା ଏବେ ବନଉଛି, ବଏଲ୍ କରିକି ରଖିଦେଇଛି। ଆଉ ଏଠି ଫ୍ରାଏ ପାଇଁ ପିଆଜ, ଟମାଟୋ ଟିକେ ହାଲକା ଫ୍ରାଏ କରିବି, ତାପରେ ପାସ୍ତା ପକେଇବି। ବାକି ପାସ୍ତାର କଲର୍ ମୋର ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍। ଯେହେତୁ ଆଜି ଗୋଟେ ସ୍ପେଶାଲ ଡେ, ତ ସେଥିପାଇଁ ସ୍ପେଶାଲ ପାସ୍ତା, ନା କ'ଣ କହୁଛ?
ନିହାତି, ଇଣ୍ଡିପେଣ୍ଡେନ୍ସ ଡେରେ ଇଣ୍ଡିପେଣ୍ଡେନ୍ସ ପାସ୍ତା।
ବାସ୍, ଆଉ କଣ ଦରକାର?
No, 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 no.
Pasta ସ୍ୱାଧୀନ।
ତ ଏବେ ପାସ୍ତା ତିଆରି ହବ, ତାପରେ ଖିଆ ହବ। ଆଉ କ'ଣ, ପାସ୍ତାଟା କେମିତି ଖାଇକି ମୋତେ ଜଣେଇବ, ଫିଡ଼ବ୍ୟାକଟା ଦବ, ହେଲା, କେମିତି କ'ଣ ହେଇଛି। କାହିଁକି ନା ଏମିତି ଜାତୀୟ ପତାକା ପାସ୍ତା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ନର୍ମାଲ ପାସ୍ତା ବନେଇଛି, ଜାତୀୟ ପତାକା green colour, orange Colour, ହଁ, କଲରଫୁଲ ପାସ୍ତା।
Colourful Colourful pasta.
ଗରମ ଗରମ ପାସ୍ତା ଜଲ୍ଦି ଆସ, ଆସ, ଆସ। ଏବେ ଟେଷ୍ଟ କରିବାର ପାଳି। ଟେଷ୍ଟ କରି ମୋତେ କୁହ ପାସ୍ତା କେମିତି ହେଇଛି। କଲରଫୁଲ୍ ବାଲା ପାସ୍ତା ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ବାକି ଟେଷ୍ଟ ବି ସେମିତି ହେବା ଦରକାର।
ଦେଖିବା, ଟ୍ରାଏ କରିକି ଖାଇକି ଦେଖିଲ ଗୋଟେ। କେମିତି ଲାଗୁଛି?
ନା, ତମେ ଖାଅ। ମୁଁ ଖାଇବି।
ହୁଁ।
ହୁଁ, ଭଲ ଅଛି।
ତାହେଲେ ଇଣ୍ଡିପେଣ୍ଡେନ୍ସ ପାସ୍ତା ପାସ୍ ହେଇଗଲା। ହଉ।
ଟେଷ୍ଟ ଅଛି ଭଲ। ଖାଇବା ପିଇବା ମୋର ସରିଗଲା। ତ ଆଜିର ବ୍ଲଗ୍ସ ଏମିତି କିଛି ଥିଲା ଆପଣମାନଙ୍କ ପାଇଁ। ତ ଯଦି ମୋ ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗୁଥିବ, ତ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦୟାକରି ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣେ, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେନ୍ ମୁଁ ଆପଣଙ୍କ ପାଇଁ ଡେଲି ବେସିକ୍ରେ ସବୁବେଳେ ଭିଡ଼ିଓ ଆଣିବି। ଆପଣମାନେ ଏମିତି ଦେଖୁଥିବେ ଆଉ ମୋତେ ଭଲ ପାଇବା ଦେଉଥିବେ। ତ ଚାଲନ୍ତୁ, ଆଜିକା ପାଇଁ ତ ଏତିକି ରହିଲା। କାଲି ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଜୟ ଜଗନ୍ନାଥ, ଶୁଭରାତ୍ରି।